ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୁଁ ଆଜି ଛେନା ତରକାରୀ ବନେଇଛି, ଯେଉଁଟାକି ପୁରା ସଫ୍ଟ ହେଇଛି। ଆପଣ ଯଦି ଗୋଟେ ପାଟିରେ ପକାଇବେ, ତାହେଲେ ପାଟିରେ ପୁରା ଏଇଟା ମିଳେଇଯିବ। ତ ଏଇଟାକୁ ବନେଇବା ପାଇଁ ମୁଁ ପ୍ରଥମେ କିଛି କ୍ଷୀର ଛେନା ନେଇଥିଲି ଆଉ ସୁଜି ନେଇଥିଲି। ଆପଣ ଯଦି ଚାହିଁବେ, ସୁଜି ବଦଳରେ ମଇଦା ମଧ୍ୟ ନେଇପାରିବେ। ଆମ ଘରେ ସମସ୍ତେ ସୁଜି ପସନ୍ଦ କରନ୍ତି, ସେଥିଲାଗି ମୁଁ ସୁଜି ନେଇଥିଲି। ଏହାକୁ ଭଲ ଭାବରେ ମୁଁ ଚକଟି ସାରିଲା ତାକୁ ମୁଁ ଗୋଲ ଗୋଲ କରି ଗୋଟେ ଗରମ ତେଲରେ ତାକୁ ଭଲ ଭାବରେ ମୁଁ ସବୁ ଛାଣି ଦେଇଥିଲି। ଆପଣ ଯଦି ଚାହିଁବେ, ଆକୁ ଅଲଗା ପ୍ରକାର ମଧ୍ୟ ସେପ୍ ଦେଇପାରିବେ। ତ ସେ ଛାଣି ହେବା ଭିତରେ ଆପଣମାନେ ପ୍ଲିଜ୍ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ନର୍ମାଲି ଗୋଟେ କଡ଼େଇରେ ଟିକେ ତେଲ ନେବି, ଖଡ଼ା ମସଲା ସବୁ ପକାଇବି। ତାକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା ପକାଇ ଭଲସେ ଫ୍ରାଏ କଲା ପରେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିଦେବି। ତାପରେ ମୁଁ ସେଥିରେ ଆଳୁ, ଲୁଣ, ହଳଦୀ ପକାଇ ସବୁ ଭଲ ଭାବରେ କଷି ଦେଇଛି। ତାପରେ ଏହାକୁ ପାଣି ଦେଇଦେବି। ଯେହେତୁ ଏହା ବହୁତ ସଫ୍ଟ ଥିଲା, ତ ମୁଁ ଏଥିରେ ଏଟାକୁ ପକାଇକି ଫୁଟେଇନି, ପଛରେ ପକାଇଛି। ତ ଏବେ ରେଡ଼ି ହେଇଗଲା।